ଦେଖୁନ୍, ସେନୁ ଘରୁ ବାହାରିଲା ସାରିଲା ପରେ ଆମେ ବଜାରକେ ଢୁକିଥିଲୁ, ବଜାର ବୁଲବାକେ ଯାଇଥିଲୁ। ତ ସାମାନ ମାନେ ବସିଛେ। ସକାଳର 8:30 ହଉଥିଲା। ଏଟା କୁଇଲେର୍ ଶାଗ୍, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି ଆଉ ଖରା ମାସେ ହିଁ ମିଲ୍ସି। ତ ମୁଇଁ ଦେଖିଲି ତ ସାଙ୍ଗେ ସାଙ୍ଗେ ଘିନି ପକାଲି। ଦେଖୁନ୍, ସାଇଡ୍ ସାଇଡ୍ ଆଡ଼େ ବସିଛନ୍। ଆଉ ସାମାନ ଘିନବାର୍ ଥିଲା, ବାକି ଖରା ବହୁତ ହଉଥିଲା, ତ ଜଲ୍ଦି ଜଲ୍ଦି ପଲେଇ ଆସିଲୁ। ଦେଖୁନ୍, ସାକ୍ଷୀ 9 ବଜେନୁ ହିଁ ବାଲ୍ ବଲି ଘିଚବା ଷ୍ଟାର୍ଟ କରିଦେଲାନ, ଖରାଥି ଚିଡ଼ଚିଡ଼ଉଥିଲା। ତ ଖରାର ନାଇଁ ରହିକିରି ଇଆଡ଼େ ବାହାର ସାଇଡ଼୍ ପଲେଇ ଆସିଲୁ। ତ ଅଟୋ ଥି ସେ ତାକେ ଠିଆଡ଼ କରିଦେଇଛେଁ। ସେନ ଖେଲୁଥାଏ, ତାର ବାପା ଆଉ ଦୁଇ ତିନିଟା ସାମାନ ଘିନିକିରି ଆନୁଥାନ୍ତ। ଦେଖିପାରୁଥିବେ, ସକାଳ 9 ବଜିଥିଲା, ବାକି ଫେର୍ ବି ଖରା ବହୁତ ଦଉଥିଲା। ତା ରିଟର୍ନ କଲା ବେଲର ଭିଡ଼ିଓ ଏ। ମୁଇଁ ଆପଣମାନଙ୍କୁ କହିଥିଲି କି ରିଟର୍ନ କଲା ବେଲେ ପିସି ବ୍ରିଜ୍ର ନଜାରା ଦେଖାବି, ବାକି ଖରା ଲାଗି ଦେଖି ନାଇଁ ପାରିଲି। ବାକି ମଝିରେ ମୁଇଁ ଜଲ୍ଦି ଯାଇକିରି ଭିଡ଼ିଓଟା ବନେଇକିରି ଆପଣମାନଙ୍କୁ ସିଓର ପୋଷ୍ଟ କରବି। ଆସିଲା ଦିନେ ତ ବହୁତ ଖରା ହଉଥିଲା ଆଉ ଛୁଆ ବି କାନ୍ଦୁଥିଲା, ତ ମୁଇଁ ଭିଡ଼ିଓ ବନେଇ ନାଇଁ ପାରିଲି। ବାକି ମଝିରେ ପକ୍କା ଦିନେ ଯାଇକିରି ଆପଣମାନଙ୍କୁ ଭିଡ଼ିଓଟା ଦେଖାବି ସେନ ନଜାରାଟା। ଦେଖୁନ୍, ଅଟକିବାର ଥିଲା, ବାକି ଗଲା ଦିନେ ଅଟକିଥିଲେ ହେଇଥିତା, କାହିଁକିନା ସିଆଡ଼େ ଦେଇଥିଲା, ଆମେ ଇଆଡ଼େ ଦେଇ ଆସୁଥିଲୁ ଆଉ ଖରା ବି ଦଉଥିଲା। ତ ଶାନ୍ତ ମନା କଲେ କି ନାଇଁ, ଅଲଗା ଦିନେ କେବେ ଗୁଟେ ଆସ୍ମା ଆଉ ଭିଡ଼ିଓଟା ବନେଇଦେମା। ଦେଖିପାରୁଥିବେ, ଖରା ଲାଗି ବେଶୀ ଭିଡ଼ ବି ନାଇଁ ହେବାର୍, ରାସ୍ତା ପୁରା ଖାଲି ଅଛି। ମାନେ ବହୁତ କମ୍ ଗାଡ଼ି ଜାନା ଆନା କରୁଛେ, ବେଶୀ ଯିସି। ସାକ୍ଷୀ ଏଟା ଶୋଇ ପଡ଼ିଛେ। ଆଉ ଖରାରେ ବେଶୀ ସ୍ପିଡ଼ ବି ନାଇଁ ଯାଉଥିଲୁ, ସ୍ଲୋ ସ୍ଲୋ ହିଁ ଆସୁଥିଲୁ। ତାର୍ ବାଦ ଏଇଟା ଭୋକ ଲାଗଲା ତ ଗୋଟେ ଜାଗାନ ଦହିବରା ଖାବାର୍ ଲାଗି ଅଟକିଲୁ। ସାକ୍ଷୀ ବି ଉଠିଗଲା। ଜଷ୍ଟ ପିସି ବ୍ରିଜ୍ର ଆଗକେ। ଏଇଟା ପିକ୍ ମାନେ ଦୁଇ ତିନିଟା କ୍ଲିକ୍ କରିଛେଁ, ସେଟା ସେୟାର କରିଛେଁ ଆପଣମାନଙ୍କ ସାଙ୍ଗେ। ଦେଖୁନ୍ ଦହିବରା। ତାର୍ ବାଦ ରାସ୍ତାନ ଗୋଟେ ରିଲେଟିଭ୍ଟେ ଭେଟ୍ ପଡ଼ଲେ, ତ ସେମାନେ ଏଇଟା ଦାଦା ତ କହିଲେ କି ଚାଲ ଲସି ହେଲେ ପିଇମା। ତ ଆମେ ଗଲୁ ଲସି ପିଇବାର୍ ଲାଗି। ଏଇଟା ଶାନ୍ତ ହାତ ଧୋଇବାର୍ ଲାଗି ଗଲେ, ଆଉ ଏଇଟା ଦାଦା ଲସି ମଗଉଛନ୍। ଏଇଟା ଗୋଶାଲା ଠାନେ। ତ ଶାନ୍ତ ହାତ ଧୋଇ ସାରିଲେ, ତାର୍ ବାଦ ମୁଇଁ ଧୋଇ ସାରିଲା ପରେ ଏଇଟା ଗଲୁ। ତ ଶାନ୍ତ କହିଲେ, ଦେ ଫୋନ୍ଟା, ମୁଇଁ ଧରବି। ତାପରେ ଏଇଟା ଭିଡ଼ିଓ ବନଉଥାନ୍ତ। ଏଇଟା ସାକ୍ଷୀ ତାର ବଡ଼ ମା ସାଙ୍ଗେ ଖେଲୁଥାଏ। ଫାର୍ଷ୍ଟ ଟାଇମ୍ ଭେଣ୍ଟ ପଡ଼ିଥାଏ, ବାକି ଖେଲୁଥାଏ। ଆମ ଲାଗି ଲସି ଅନା ହେଇଥିଲା ଆଉ ସାକ୍ଷୀର ଲାଗି ତାର୍ ଲାଗି ଅଲଗାଟା ଅନା ହେଇଥିଲା, ସେ ଯେନ୍ତା ଖାଇ ପାରବା ଲେଖିଲା। ତାପରେ ଏଇଟା ଘରକେ ଆସ୍ଲୁ, ଆସ୍ବା ତକ୍ 11 ବଜିଗଲା। ତ ଆସିକିରି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ତ ଆସିଲି କି ଫାଷ୍ଟ କୁଇଲେର୍ ଶାଗ୍କେ ଧୋଇଦେଲି ବାଛିକି। ଆସିଲି କି ପବନ ପଲେଇ ଆସିଲେ ସୁଟିଂ କରବାର୍ ଲାଗି, ତ ମୁଇଁ ଭାବିଲି ଭିଡ଼ିଓଟା ବନେଇ ଦେସି, ମତେ ଏଇ ଶାଗ୍ ଭଲ୍ ଲାଗ୍ସି। ତ ଏତେ ସାରା ମୁଇଁ ଏଇ ଶାଗ୍ ହିଁ ବନାଲି। ଦେଖ, ଏଇଟା ମୁଇଁ ପିଆଜ ବାହାର କରୁଛେଁ। ଏଟା ଭାତ ହଉଛେ। ଚକୁଟା ନାଇଁ ମିଲଲା।
ଗାଁ ନୁ ହେଲେ ତ ସାମାନ ମାନେ ମିଲେ ହିଁ ନାଇଁ, ଗୁଟେ ଗୁଟେ ସାମାନ ଇଆଡ଼େ ସିଆଡ଼େ ରଖିଦେଇଥିସି, ଭୁଲି ଯିସି। ଆଉ 2 ଦିନ 3 ଦିନ ପରେ ଆସିଲେ ସୋର୍ ବି ନାଇଁ ହୁଏ। ତ ଯେନ୍ଟା ମିଲଲା ସେଟା ଜଲ୍ଦି ଜଲ୍ଦି କାଟି ବସଲି, ଭୋକ୍ ଲାଗୁଥିଲା, କାହିଁକିନା ଖରା ଥି ଆସିଲେ ଭଲ୍ ନାଇଁ ଲାଗେ। ତା ପବନ ଭିଡ଼ିଓ କରୁଥାନ୍ତ। ପିଆଜଟା ବହୁତ ଜଲଉଥିଲା ଆଖି ପିଆଜ କାଟୁଥିଲି ବେଲେ। ଦେଖିପାରୁଥିବେ, ପବନକେ ମନା କଲି ଯେ ନାଇଁ ନାଇଁ, କାଟୁଛ କାନ୍ଦୁଛ, ଭିଡ଼ିଓ ବନାବି କହିଲେ, ଆଡ଼େ ଭିଡ଼ିଓ ବନଉଥା। ଦୁଇଟା ପିଆଜ କାଟଲି, ବାକି ବହୁତ ଜଲଉଥିଲା ପିଆଜଟା। ଆଉ କୁଇଲେର୍ ଶାଗ୍ ଆନିକିରି ଦିନେ ରାନ୍ଧି ଦେଖିବେ, ରେସିପି ସେୟାର କରିଛେ, ବହୁତ ଭଲ୍ ଲାଗ୍ସି କୁଇଲେର୍ ଶାଗ୍। ମତେ ତ ବହୁତ ଭଲ୍ ଲାଗ୍ସି, ଆଶା କରୁଛେଁ ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ବା। ଏବେ ଖରା ମାସେ ନ ମିଲ୍ସି ଖାଲି, ଆଉ ବାକି ଟାଇମ୍ରେ ନାଇଁ ମିଲେ। ବଜାର ମାନକେ ବସିଥିସି। ପତର ସେପ୍ଟା ହାର୍ଟ ଲେଖିଥିସି। ତ ପୁରା କାଟବାଟା ଦେଇଛେଁ। ଟା ମୁଇଁ ନ ଏକା ଖାଇଲି, ମୁଇଁ ଖାଇଲି, ପବନ ଖାଇଲେ, ପବନର ମା ଖାଇଲେ, ଶାନ୍ତ ନାଇଁ ଖାଇଲେ। ତାପରେ ଶାଗ୍ ଡାଲ୍ ଟିକେ ଏତେ ନାଇଁ ଖାଆନ୍ତ, କଞ୍ଚା ତ ଶାଗ୍ ତୁନ୍ ଏତେ ନାଇଁ ଖାଆନ୍। ଆଉ ମତେ ବହୁତ ଭଲ୍ ଲାଗ୍ସି କଞ୍ଚା ଶାଗ୍ ତୁନ୍। ମୁଇଁ ପ୍ରାୟ କଞ୍ଚା ଶାଗ୍ ତୁନ୍ ହିଁ ଖାଇବାର୍ ଲାଗି ପସନ୍ଦ କର୍ସି। ମାଛ ମାଂସ ଟିକେ ନାଇଁ ଖାଏଁ, କମ୍ ଖାଏସି। ତ ଫାର୍ଷ୍ଟ କଢ଼େଇରେ ତେଲ୍ ଦେମା। ଇତାର ରେସିପି ଟିକେ ଅଲଗା ଅଛି। କଢ଼େଇରେ ତେଲ୍ ଦେଇକିରି ପିଆଜ ଦେମା। ପିଆଜକେ ଟିକେ ସିଝିକେ ଦେମା। ତ ଏଇଟା ମିର୍ଚା ନା କାଟି, ତ ଏଇଟା ମିର୍ଚାକେ କାଟିଦେଲି, ଚକୁ ମିଲିଗଲା ତାର୍ ବାଦ। ତା ବାଦ ଦେଖୁନ୍, ସିଝିଗଲା ଟିକେ, ତାର୍ ବାଦ ଟମାଟର ଆଉ ମିର୍ଚା ଦେବି। ତାପରେ ଏଟାକେ ଆହୁରି 2 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେଲି। ଦେଖୁନ୍, ଏଟା ସିଝି ବି ଗଲାନ। ତା ବାଦ ନୁନ୍ ଦେଇଦେଲି, 1 ଚାମଚ ନୁନ୍ ଦେଲେ ହେଇଯିବା। ତା ବାଦ ଦେଖୁନ୍, ଶାଗ୍ ଦେଲି। ଶାଗ୍ ଦେଇକିରି 2-3 ମିନିଟ୍ ଢାଙ୍କି ଦେଲା ପରେ ଏଇଟା ସିଝିଯିବା, ତାର୍ ବାଦ ହେଇଯିବା। ଦେଖୁନ୍, ହେଇ ବି ଗଲାନ। ତାପରେ ଏଟାକେ ଭଲ୍ କରି କେଞ୍ଚି ଦଉଛେଁ ଟମାଟର ମାନକେ। ଆଉ ଟିକେ ସିଝବା, ସେଟା ଭାଜଲା ବେଲେ ଟିକେ ସିଝେଇ ଦେମା। ଖାଲି ଭଲ୍ କରି କେଞ୍ଚି ଦଉଛେଁ। ଦେଖୁନ୍, କେତେ ଭଲ୍ ଦିଖୁଛେ। ଦା ଦିଖୁଛେ ଏନ୍ତା ଟେଷ୍ଟ ବି ବହୁତ ଭଲ୍ ଆଏସି। ଆପଣମାନେ ଥରେ ଆନୁନ୍ ଆଉ କୁଇଲେର୍ ଶାଗ୍ ଟ୍ରାଏ କରୁନ୍, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବହୁତ ଝାଲ୍ ବି ଦଉଛେ। 12 ବଜି ଯାଇଥିଲାନ, 12:30 ପାଖାପାଖି ହେଇଥିଲାନ। ଆସିଲି, ଘର ଟିକେ ସଙ୍ଖିଲି ଆଉ ଚେଞ୍ଜ କରିକିରି ରନ୍ଧାବଢ଼ା ଷ୍ଟାର୍ଟ କଲି। ତ 12 ଏବଭ୍ ହେଇଥିଲାନ। ଏଇଟା ସିଝିଲା ପରେ ଗୋଟେ ଜାଗାରେ କାଢ଼ିଦେମା। ତାର୍ ବାଦ ତେଲ୍ ଦେମା। ଏଇଟା ସିଝେଇ ସାରିଲା ପରେ ଭାଜସନ୍। ତେଲ୍କେ ସବୁଆଡ଼େ କରିଦଉଛେଁ। ତାର୍ ବାଦ ପିଆଜ ଦେମା। ଆଉ ଶୁଖା ମିର୍ଚା ଦେବାର୍ କଥା ଯେ ଶୁଖା ମିର୍ଚା ମୁଇଁ ନାଇଁ ଦେଲି।
ଆପଣମାନେ ଯଦି ରାନ୍ଧବେ ହେଲେ ଶୁଖା ମିର୍ଚା ଦେଇଦେବେ। ମୁଇଁ ଜଲ୍ଦି ଜଲ୍ଦି ଟିକେ କରୁଥିଲି, କାହିଁକିନା ମୋତେ ଭୋକ ଲାଗିଥିଲା ନ, କାହିଁକିନା ରାସ୍ତା ଥି ଖରା ଥି ଆଇଲା ବେଲେ ଭୋକ ହିଁ ଲାଗ୍ସି। ଏଇଟା ଦେଖୁନ୍, ମିର୍ଚା ଦେଇଦେଲି, ଶୁଖା ମିର୍ଚା ଦେଇଛେଁ, କଞ୍ଚା ମିର୍ଚା ଦେଇଛେଁ, ତ ଆପଣମାନେ ଶୁଖା ମିର୍ଚା ଦେବେ। ତାର୍ ବାଦ ଶାଗ୍କେ ଦେଇକିରି ମିନିଟେ ଘାଣ୍ଟି ଦେଲା ପରେ ଏଇଟା ଭଲ୍ କରି ହେଇଯିବା। ଭଲ୍ କରି ଘାଣ୍ଟବେ। ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ଦେଖୁନ୍, ହେଇଗଲା, ଏଇଟା ମଲେ କାଢ଼ୁଛେଁ। ସମସ୍ତେ ଖାଇସାରିଥିଲେନ, ଆଉ ରାତି ପବନ ଆଉ ପବନଙ୍କର ମା ନେଲେ ଶାଗ୍ ଖାଇବାର୍ ଲାଗି। ଏଇଟା ଦେଖୁନ୍, ଖାଉଛେଁ ଗରମ ଗରମ। ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗିଥିବା।